ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ନାରାୟଣପୁର ପଞ୍ଚାୟତ କରାପଲ୍ଲୀ ଠାରୁ ନାରାୟଣପୁର ଯିବା ରାସ୍ତାରେ ପାର୍ବତୀପୁରର ଗୋବିନ୍ଦ ଦାସ ଦଣ୍ଡନାଚ ଦେଖି ରାଇଟ୍ ଟର୍ନ କରି ଘରକୁ ଫେରୁଥିବା ସମୟରେ ଏକ ଦୁର୍ବୃତ୍ତ ବାଇକ୍ରେ ଘୁଷୁରୀ ମାଂସ ନେଇ ୟାମାହା M15 ଗାଡ଼ି ନମ୍ବର ଅସ୍ପଷ୍ଟ ଓ ଅଚାନକ ଧକ୍କା ଦେଇ ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିଲା, ଯାହାଫଳରେ ଏକ ଜୀବନ ଚାଲିଗଲା। ମୃତକଙ୍କ ନାମ ଗୋବିନ୍ଦ ଦାସ ଓ ତାଙ୍କ ସ୍ତ୍ରୀ ମହିମା ଦାସ। ସ୍ଥାନୀୟ ଲୋକେ ଗ୍ରାମବାସୀ ମିଳିତ ହୋଇ ରାସ୍ତା ଅବରୋଧ କରିବା ସହିତ ଦାବି ପୂରଣ ନହେଲେ ଓହରିବୁ ନାହିଁ ବୋଲି କହିଥିଲେ। ଫୋନ କରିବା ସତ୍ତ୍ୱେ 2 ଘଣ୍ଟା ପରେ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲା ବୋଲି ସ୍ଥାନୀୟ ଲୋକେ ଦର୍ଶାଇଥିଲେ। ଫଳରେ ସ୍ଥାନୀୟ ସରପଞ୍ଚଙ୍କ ସହଯୋଗୀ ଶ୍ୟାମସୁନ୍ଦର ସାହୁ ଓ ସମାଜସେବୀ ଧର୍ମରାଜୁ ରେଡ୍ଡି, କିଛି ସମାଜସେବୀ ଘଟଣାସ୍ଥଳରେ ପହଞ୍ଚି ସାହାଯ୍ୟ କରି ପ୍ରତିଶ୍ରୁତି ଦେବା ସହିତ ସେହି ଅଜଣା ବ୍ୟକ୍ତିଙ୍କୁ ଦଣ୍ଡ ମିଳିବ ବୋଲି ଦର୍ଶାଇଥିଲେ। କୌଣସି ସୂତ୍ରରୁ ଖବର ପାଇ ଗୋପାଳପୁର ଥାନା ଅଧିକାରୀ ଶରତ କୁମାର ମହାଳିକ, କରପଲ୍ଲୀ ଫାଣ୍ଡିର ମଲ୍ଲିକ ସାର୍ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ଓ ମୃତକଙ୍କ ସ୍ତ୍ରୀଙ୍କୁ ବୁଝାଇ ସୁଝାଇ ରାସ୍ତା ଜାମ୍ ହଟାଇଥିଲେ। ଏହାପରେ ଶବକୁ ବ୍ୟବଚ୍ଛେଦ କରି ବ୍ରହ୍ମପୁର MKCG ମେଡିକାଲକୁ ପଠାଇଥିଲେ। ବର୍ତ୍ତମାନ ଗୋପାଳପୁର ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।